ମୟୁରଭଞ୍ଜର ଝିଅ ଅର୍ପିତା ଅପେରା ମିସ୍ ଇଣ୍ଡିଆ। ବନ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ଛୋଟ ଝରଣାଟିଏ ହେଲେ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆଗକୁ ଆଗକୁ ବଢ଼ି ଚାଲିଛି। କୁନି କୁନି ପାଦର ରୁଣୁଝୁଣୁ ଶବ୍ଦ କରି ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ପାଲବଣୀ ଅନ୍ତର୍ଗତ ୱାର୍ଡ ନମ୍ବର 13ର ଅସିତ କୁମାର ଦାସଙ୍କ ଏକମାତ୍ର ଝିଅ ଅର୍ପିତା ଦାସ ଅପେରା ମିସ୍ ଇଣ୍ଡିଆ 30 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଜାତୀୟ ସ୍ତରରେ ଜିଲ୍ଲାର ଟେକ ରଖିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଅର୍ପିତା ରାଗଧାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜରେ ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ। ପାଠପଢ଼ା ସହିତ ଓଡ଼ିଶୀ, ଛଉ ଏବଂ ମଡର୍ଣ୍ଣରେ ସେ ପାରଙ୍ଗମ ଅଟନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ନିଜର ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020 ଓଡ଼ିଶାରେ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫାଇନାଲରେ ଟପ୍ 30 ଜଣ ପ୍ରତିଯୋଗୀଙ୍କ ଭିତରେ ସ୍ଥାନ ପାଇଛନ୍ତି। ତେବେ ଅନଲାଇନ୍ ମାଧ୍ୟମରେ ଅପେରା ମିସ୍ ଇଣ୍ଡିଆ ହୋଇଥିବା ଗ୍ରାଣ୍ଡ ଫାଇନାଲରେ ଅର୍ପିତା ପ୍ରଥମ ରନର୍ସ ଅପ୍ ଭାବେ ଉତ୍ତୀର୍ଣ୍ଣ ହୋଇ ବିଜୟ ମୁକୁଟ ପିନ୍ଧିଛନ୍ତି। ପୂର୍ବରୁ ବାଲେଶ୍ୱରର ହରିପ୍ଲାଜାଠାରେ ହୋଇଥିବା ଓଡ଼ିଶା ବ୍ଲଇନ୍ ମଡେଲିଂ ପ୍ରତିଯୋଗିତାର ଅଡିସନ 2019ରେ ମଧ୍ୟ ବିଜୟ ମୁକୁଟ ପିନ୍ଧି ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରାୟ 100 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଅର୍ପିତା ତାଙ୍କ କଳାର ଯାଦୁ ଦେଖାଇ ଅଡିସନରେ ଗ୍ରାଣ୍ଡ ଫାଇନାଲକୁ ଉନ୍ନୀତ ହୋଇଥିଲେ। ଏହିପରି ବିଭିନ୍ନ ମଞ୍ଚରେ ବିଜୟର ମୁକୁଟ ପିନ୍ଧିଥିବା ଅର୍ପିତା ଓ ପରିବାର, ବନ୍ଧୁବାନ୍ଧବ, ପ୍ରିୟଜନଙ୍କ ସାଙ୍ଗସାଥି, ଅଞ୍ଚଳବାସୀ ବେଶ୍ ଖୁସି। ତେବେ ଏହା ପୂର୍ବରୁ ଅର୍ପିତା ଅନେକ ସ୍ଥାନରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇ ଅନେକ ଦର୍ଶକଙ୍କ ମନ ଜିଣିଥିବା କହିଛନ୍ତି। ତେବେ ତାଙ୍କର ଏହି ସଫଳତା ପାଇଁ ବାରିପଦା ଅଞ୍ଚଳବାସୀ ପରିବାରରେ ଗୌରବ ସୃଷ୍ଟି କରିଛି।
ନମସ୍କାର, ମୁଁ ଅର୍ପିତା ଦାସ ଫ୍ରମ୍ ବାରିପଦା। ଆଜି ମୁଁ ବହୁତ ହି ଖୁସି ଅଛି, କ'ଣ ପାଇଁ ନା ଆଜି ମୁଁ ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ୍ 2020ର ଫର୍ଷ୍ଟ ରନର୍ ଅପ୍ରେ ୱିନର୍ ହେଇଛି। ତ ମୁଁ ଭାବୁଛି କି ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ସବୁବେଳେ ମୋ ସାଙ୍ଗରେ ଥାଉ, ଯେମିତି ଆଜି ଥିଲା ଆଉ ମୁଁ ଆଜି ଏଠି ୱିନର୍ ବି ହେଇଛି। ଆଗକୁ ସେମିତି ମୋତେ ଆପଣମାନେ ସପୋର୍ଟ କରିଥାନ୍ତୁ ଆଉ ମୁଁ ଆହୁରି ଆଗକୁ ଯାଏ। Thank you.
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।